ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସୁବଳୟା ଥାନା ଗ୍ରାମ ପଞ୍ଚାୟତର ଜିଆର୍ଏସ୍ ପଞ୍ଚାୟତକୁ ନ ଆସିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଗୋଟିଏ ଜିଆର୍ଏସ୍ଙ୍କୁ ନିଯୁକ୍ତି ଦେଇଛନ୍ତି। ହେଲେ ସୁବଳୟା ଗ୍ରାମ ପଞ୍ଚାୟତରେ ଜିଆର୍ଏସ୍ କିଏ ଅଛି, ତାହା ପଞ୍ଚାୟତ ଷ୍ଟାଫ୍ ଏବଂ ସର୍ବସାଧାରଣଙ୍କୁ ବି ଜଣାନାହିଁ। ଏଥିପାଇଁ ଲୋକେ ଲେବର କାର୍ଡ ସଂଶୋଧନ କରିବା କଷ୍ଟକର ହେଉଛି, କାରଣ ପ୍ରତ୍ୟେକ କାମ ଏନ୍ଆର୍ଇଜିଏସ୍ ଲେବର କାର୍ଡ ବାଧ୍ୟତାମୂଳକ ଅଟେ। ଏଣୁ ପଞ୍ଚାୟତବାସୀ ପ୍ରଶାସନକୁ ଜଣାଉଛନ୍ତି ଯେ ସୁବଳୟାରେ ନିଯୁକ୍ତି ପାଇଥିବା ଜିଆର୍ଏସ୍ଙ୍କୁ ସୁବଳୟା ପଞ୍ଚାୟତକୁ ପଠାଇ କାମ ସୁଚାରୁ ରୂପେ କାର୍ଯ୍ୟ କରିବାକୁ ଅଭିଯୋଗ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନ ଜିଆର୍ଏସ୍ ମ୍ୟାଡାମ ବେହେରାଙ୍କୁ ପଞ୍ଚାୟତକୁ ପଠାଇ ଲୋକମାନଙ୍କର ହୋଇଥିବା ଅସୁବିଧାର ସମାଧାନ କେବେ ଦୂର କରୁଛନ୍ତି।
ଦାଦା, ଏନେ ଜିଆରଏସ୍ କିଏ ଅଛି ତ ସୁବଳିଆରେ?
ଜିଆରଏସ୍ ସେସଲା ହାରାମି ଜିଆରଏସ୍ ନାଇଁ ଆସିବାର ପରେ ବୋ।
ନାଇଁ ଆସିବାର।
ସେଟା ମଦନ ବେହେରା ସେସଲା ସେ ନ ସେ ଜାନି ଲେନା ଦଶରାଜପୁରର।
ଆଚ୍ଛା, କାଇଁ ନାଇଁ ଆସିବାର ଏମିତି?
ଏନଆରଜିଏସ୍ କାମ ନାଇଁ କରିବାର ନ ସଲା ଲାଗି।
ହେଟା ତ କହୁଛେ, କେନ୍ତା କଲେ ହେବା? ତମେ ସରପଞ୍ଚ ଥାଇକି ଯଦି ନାଇଁ ଆସିବାର, କିଛି ନାଇଁ କରବା, ତାର କା କରମୁ? କା ନ୍ୟୁଜ ପତ୍ର ଟିକେ କରିଦେମୁ ନା?
ଯେତେ କହିଲେ ବି ଶଲା ଶୁଣବାର ନାଇଁ ଶଲାକେ, କାଇଁ ନା କହିବୁ।
ହଁ, ତ ତା ନ୍ୟୁଜ ପତ୍ର ଟିକେ କରିଦେବି କେନ୍ତା?
ହଁ, କଲେ ବି ଚଲବା।
ଦିନ ହେଲାନ, ପୋଷ୍ଟିଂ ହେଲାନ, ତାକେ ନାଇଁ ଆସିବାର ପୁରା ପଞ୍ଚାୟତ କେ।
ଏଟା କେନେ ଜାନବି ହେଲେ ମୁଇଁ ହେଟା ସବୁ ଦେଖିଲେ କି ସିନା କାଗଜ ପତ୍ର।
ହଁ, ନାଇଁ, ତୁମେ ସରପଞ୍ଚ ଥାଇକି, ତମେ ଯଦି ସରପଞ୍ଚ ଥାଇକି ଯଦି ତମେ ନାଇଁ ଆସିବାର ବୋଇଲେ ଆର୍ ଆମେ କହିଲେ ଆସିବା?
ସୁବର୍ଣ୍ଣପୁରରୁ ସଦାନନ୍ଦ ମହାନନ୍ଦଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।